ସମାଧାନ ଫାଉଣ୍ଡେସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଓଡ଼ିଶାରେ ନାଗରିକ ସଂଶୋଧନ ବିଲ୍ କାର୍ଯ୍ୟକାରୀ କରିବା ସମେତ ଦେଶରେ କଠୋର ଓ ସଶକ୍ତ ଜନସଂଖ୍ୟା ଆଇନ ପ୍ରଣୟନ ଦାବି କରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଗଣଧାରଣା ଦିଆଯିବା ସହିତ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଧାରଣାରେ ରାଜ୍ୟ ସଭାପତି ବିପିନ ବିହାରୀ ଦାସ ଯୋଗ ଦେଇ ନିଜ ବକ୍ତବ୍ୟରେ ଓଡ଼ିଶାକୁ ପ୍ରତ୍ୟେକ ଦିନ ଶତାଧିକ ରୋହିଙ୍ଗ୍ୟା ଓ ବାଂଲାଦେଶୀ ଅନୁପ୍ରବେଶକାରୀ ଆସୁଛନ୍ତି, ଯେଉଁମାନେ ସଂଖ୍ୟା ସ୍ଥାନୀୟ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଅନୁପ୍ରବେଶକାରୀ ଓଡ଼ିଶାର କୋଣ ଅନୁକୋଣରେ ବହୁ ସଂଖ୍ୟାରେ ଆଡ୍ଡା ଜମେଇ ସାରିଲେଣି। ଏଥିସହ ସରକାରୀ ଜମିକୁ ଜବରଦଖଲ କରି ବସବାସ ମଧ୍ୟ କରୁଛନ୍ତି। ଦେଶରେ ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସମେତ ଉଗ୍ରବାଦ, ନକ୍ସଲ ଆଦି ସମସ୍ୟାର ଏକମାତ୍ର ସମାଧାନ ହେଉଛି ବର୍ଦ୍ଧିତ ଜନସଂଖ୍ୟା ଉପରେ ଅଙ୍କୁଶ ଲଗାଇବା। ଏଣୁ ଦେଶରେ କଠୋର ସଶକ୍ତ ଜନ୍ମ ନିୟନ୍ତ୍ରଣ ଆଇନ ପ୍ରଣୟନ ଆବଶ୍ୟକ ବୋଲି ଦାସ କହିଛନ୍ତି।
ଏ ବାର୍ତ୍ତା ଯାଇକିରି ଗାଁ ଗାଁରେ ପହଞ୍ଚୁ। କିନ୍ତୁ ଆପଣ ଭାବନ୍ତୁ ନାହିଁ ଯେ ମତ ଅଳ୍ପ ସଂଖ୍ୟକ।
ଆମର ଦୁଇଟି
ହଜାର ହଜାର ଲୋକଙ୍କର ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନେ ବସବାସ କଲେଣି। ଏଠି ଆମର ମା ଭଉଣୀଙ୍କୁ ନେଇଯିବା ଆରମ୍ଭ କଲେଣି।
କୁହନ୍ତୁ ଭାରତ ମାତା କି, ଭାରତ ମାତା କି।
ଏଠି ଆମର ଆର୍ଥିକ ଦୁରବସ୍ଥା କଲେଣି, ଏଠି ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କଲେଣି। ତେଣୁ ଏଇଭଳି ପରିସ୍ଥିତିରେ ଏ ଅନୁପ୍ରବେଶକାରୀମାନେ ଚିହ୍ନଟ କରି ସେମାନଙ୍କୁ ବିଦା କରିବା ପାଇଁ ଯେ ତୁରନ୍ତ ସିଏଏ ନାଗରିକ ସଂଶୋଧନ ବିଲ୍ କାର୍ଯ୍ୟକାରୀ କରାଯାଉ। ନମ୍ବର 2 କଥା ହେଉଛି, ଆମର ଯେଉଁ ଉଦ୍ଦେଶ୍ୟ ପାଇଁ ଏ ସଂଗଠନ ତିଆରି ହେଇଛି, ଆପଣ ଦେଖୁଥିବେ ଯେତେବେଳେ ନିର୍ଦ୍ଦିଷ୍ଟ ବହୁ ଲୋକ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକ ନିଜକୁ 1 2ରେ ସାମିଲ କରିବା ଆରମ୍ଭ କଲେଣି ପିଲା ଜନ୍ମ କରିବାରେ। ଏଭଳି ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ କି ପିଲା ଜନ୍ମ କରିବାକୁ ବ୍ୟବସାୟ କରିଛନ୍ତି। ତେଣୁ ତା ପ୍ରତିବାଦରେ ଏ ସଂଗଠନ ଧାରଣା ଦେଉଛି, ଆଗାମୀ ଦିନରେ ଆନ୍ଦୋଳନ କରିବ। ଭାରତବର୍ଷର ସରକାର ଅତି ଶୀଘ୍ର ଭାରତବର୍ଷରେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ଭାରତବର୍ଷରେ ହିନ୍ଦୁ ସଭ୍ୟତାକୁ ସୁରକ୍ଷା ଦେବା ପାଇଁ, ଭାରତବର୍ଷର ଇତିହାସକୁ ଲିଭେଇ ନ ଦେବା ପାଇଁ ଏବଂ ହିନ୍ଦୁ ସମାଜ ସନାତନ ଧର୍ମ ଇତିହାସରେ ପରିଣତ ନ କରିବା ପାଇଁ ତୁରନ୍ତ ନରେନ୍ଦ୍ର ମୋଦି ସରକାର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ କରନ୍ତୁ। ଯେଉଁମାନେ ଆଇନ ନ ମାନିବେ, ତୃତୀୟ ସନ୍ତାନ କରିବେ, ସେମାନଙ୍କ ପାଇଁ କଠୋର କଠୋରତମ ଦଣ୍ଡବିଧାନ, ଯେମିତି ଆଜୀବନ କାରାଦଣ୍ଡ, ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରିବା ଏବଂ ଜନ୍ମିତ ତୃତୀୟ ସନ୍ତାନକୁ ଭାରତୀୟ ନାଗରିକତ୍ୱ ନ ଦେବା, ଏଇଭଳି ଆମର ଦାବି ଅଛି। ଏବଂ ଏ ସଂକ୍ରାନ୍ତରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏ ସଂଗଠନ କାର୍ଯ୍ୟକାରୀ କରୁଛି ଏବଂ ସେ ଲୋକମାନଙ୍କୁ ସଚେତନ କରୁଛି, ସରକାରଙ୍କ ଉପରେ ପ୍ରେସର କରୁଛି, ଚାପ ସୃଷ୍ଟି କରୁଛି, ଏ ବିଲ୍ ଏଇ ବର୍ଷ ଆଣ।
ଆସିକିରି ଏଇଠି ରହିକିରି ଯୋଉଟା ଆମ ରାଜ୍ୟ ସଭାପତି କହୁଥିଲେ ଯେ ସେମାନେ କାରିଗରୀ କାମ ନାଁରେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପଚାରିଲେ କହିବେ ମୋ ନାଁ ହେଉଛି ବାବୁ। କିରେ ବାବୁ, ତ ପଦବୀ କ'ଣ? ବାବୁ ତ ଆଜ୍ଞା, ପୁଣି ଆଉ ତାର ପଦବୀ କ'ଣ ଦରକାର? ବେଙ୍ଗଲରୁ ଆସିକିରି ଏଠି ସବୁ କାମ କରିବା ପାଇଁ ବ୍ୟସ୍ତ ଅଛନ୍ତି। ଆଜି ବ୍ୟସ୍ତ ଅଛନ୍ତି, କାଲି ଆମ ଝିଅ ବୋହୂଙ୍କ ଉପରେ ନଜର ପକାନ୍ତୁ। ଗାଁ ଗଣ୍ଡାରେ ଦେଖିବେ, ଯୋଉ ସାଇକେଲରେ ଜିନିଷ ବିକିବା ପାଇଁ ଯାଉଛନ୍ତି, ସେ ଜିନିଷ ଯୋଉମାନେ ବିକୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକ କେହି ନୁହନ୍ତି, ଭାରତର ଲୋକ କେହି ନୁହନ୍ତି, ସବୁ ହେଉଛନ୍ତି ବାଂଲାଦେଶୀ। ନାମ ପଚାରିବେ, ଏବେ ତ ସେମାନେ ଅଭିନୟ କରିକି ଠାକୁର ମୂର୍ତ୍ତିକି ମଧ୍ୟ ମାରି ସାରିଲେଣି। ଏବଂ ଗାଁ ଗଣ୍ଡାରେ ଯୋଉ ଚୋରି ହେଉଛି, ଯୋଉ ବ୍ରାଉନ ସୁଗାର ବେପାର ହେଉଛି, ଯୋଉ ଗଞ୍ଜେଇ ବେପାର ହେଉଛି, ଯୋଉ ମଦ ବେପାର ହେଉଛି, ଏମାନେ ହିଁ ସମ୍ପୃକ୍ତ। ଏବଂ ଆହୁରି ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସେମାନେ ମଧ୍ୟ ଆମର 14-15 ବର୍ଷର ଝିଅକୁ ଫସେଇ ନେଇକି ପଳେଇବା ମଧ୍ୟ ପଛଉନାହାନ୍ତି।
ଉକ୍ତ ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଜିଲ୍ଲା ସଭାପତି ଯତୀନ୍ଦ୍ରନାଥ ପୁହାଣ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ମିହିର ପାଣି, ଜିଲ୍ଲା ଉପସଭାପତି ସୀତାରାମ ପ୍ରଧାନ ଓ ମଣ୍ଟୁ ଦାସ, ମହିଳା ସାମ୍ମୁଖ୍ୟ ନେତ୍ରୀ ଶୁଭଶ୍ରୀ ଦାସଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିଥିଲେ।